ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମୋହିନୀ ବିଦ୍ୟା କହିବାକୁ ଯାଉଛି, ଯାହା ଗୋଟିଏ ବାଇଗଣର ଫୁଲର ମାଧ୍ୟମରେ କରିପାରିବେ। ଫ୍ରେଣ୍ଡ, ଆପଣ କେମିତି କ'ଣ କରିବେ ତାହା ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇ ଦିଆଯିବ। ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଆପଣଙ୍କ ଘର ଆଗରେ କିମ୍ବା ବାରିପଟରେ ମଧ୍ୟ ବାଇଗଣ ଗଛ ଥିବ, କିନ୍ତୁ ତାହାର ପ୍ରୟୋଗ ବିଧି ଆପଣ ଜାଣିନାହାନ୍ତି। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ତାହାର ପ୍ରୟୋଗ ବିଧି କହିବାକୁ ଯାଉଛି। ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ କ'ଣ କରିବେ ନା ସେଇ ଫୁଲକୁ ଆଣିବେ। କେଉଁଦିନ ଆଣିବେ ନା ପୁଷ୍ୟାଯୁକ୍ତ ରବିବାର ଦିନ ଆଣିବେ। ତାହାପରେ ସେଇ ଫୁଲକୁ ଆପଣ କିଛି ସମୟ ଖରାରେ ଶୁଖାଇ ଦେବେ। ବୁଝିପାରିଲେ ଫ୍ରେଣ୍ଡ? ଆପଣ କିଛି ସମୟ ସେଇଟାକୁ ଶୁଖାଇ ଦେବେ। ତାହାପରେ କ'ଣ କରିବେ ନା ସୋରିଷ ତେଲକୁ ଆପଣ ଗରମ କରିଦେବେ। ତାହାପରେ ଗରମ କରିସାରିଲା ପରେ ତାହାକୁ ଗୋଟିଏ ଜାଗାରେ ରଖିବେ। ତାପରେ ସେଇ ଫୁଲ ଶୁଖି ସାରିଲା ପରେ କ'ଣ କରିବେ? ତାହାକୁ ଆପଣ ଜାଳିଦେବେ। କ'ଣ କରିବେ ନା ଜାଳିଦେବେ, ଆଉ ଯେଉଁ ପାଉଁଶ ବାହାରିବ ସେଇ ତେଲରେ ଆପଣ ପକାଇଦେବେ। ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ମଧ୍ୟ ମୁଁ କହୁଛି। ସେଇ ଫୁଲକୁ ଆପଣ ପୁଷ୍ୟାଯୁକ୍ତ ରବିବାର ଦିନ ଆଣିବେ ଏବଂ ଖରାରେ ଶୁଖାଇଦେବେ ଏବଂ ସୋରିଷ ତେଲକୁ ଆପଣ ଗରମ କରିଦେବେ ଏବଂ ଗୋଟେ ଜାଗାରେ ରଖିଦେବେ। ତାହାପରେ କ'ଣ କରିବେ? ସେଇ ଫୁଲକୁ ଆପଣ ପୋଡ଼ିଦେବେ, ମାନେ ଜାଳିଦେବେ। ତାପରେ ସେଇ ଯେଉଁ ଅଂଶ ବାହାରିବ ପାଉଁଶ, ସେଇ ପାଉଁଶକୁ ଆପଣ ତେଲରେ ମିଶାଇ ଦେବେ। ତାପରେ ତାକୁ ଆପଣ ଗୋଟିଏ ଚାମଚରେ ଘାଣ୍ଟିବେ। ତାପରେ ଯେଉଁ ଆପଣଙ୍କର ତେଲ ତିଆରି ହେଇଯିବ, ସେଇଟା ଆପଣଙ୍କର ମୋହିନୀ ଔଷଧ। ସେଇ ମୋହିନୀକୁ ଔଷଧକୁ ଆପଣ ଯେଉଁ ଲୋକଙ୍କୁ ଲଗେଇଦେବେ କିମ୍ବା ଯେଉଁ ସ୍ତ୍ରୀ କିମ୍ବା ଝିଅ ପୁଅ ତାହାକୁ ମଧ୍ୟ ଲଗେଇଦେବେ, ସେ ଆପଣଙ୍କ ଠାରେ ମୋହିନୀ ହେବାକୁ ଲାଗିବ। ଫ୍ରେଣ୍ଡ, ଯଦି ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏମିତି ତାନ୍ତ୍ରିକ ପ୍ରୟୋଗ ବିଧି ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆମର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ସେଥିରେ ଜ୍ଞାନ ବିଷୟରେ କୁହାଯାଇଥାଏ। ତାର ନାମ ଏଇ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି ଏବଂ ଆମର I ବଟନ୍ରେ ମଧ୍ୟ ମିଳିଯିବ। ତାର ନାମ ହେଉଛି ଶାସ୍ତ୍ର ବିଦ୍ୟା। ଫ୍ରେଣ୍ଡ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।